ରାନୀ, ତମେ କେମିତି କହିପାରୁଛ ସେଠି ଭୂତ ଅଛି?
ରାଜ, ମୁଁ କହୁନି, ମୋ ହୃଦୟ କହୁଛି।
ୱାହ, ତମ ହୃଦୟ କେତେବେଳେ କ'ଣ କହୁଛି ରାନୀ, ତମେ ନିଜେ ବି ଜାଣିନ। କେତେବେଳେ ତମ ହୃଦୟ ରୋମାଣ୍ଟିକ୍ ହେଇଯାଉଛି ତ କେତେବେଳେ ହରର ଫିଲ୍ମର ଷ୍ଟୋରି ଶୁଣଉଛି। ଦେଖ ରାନୀ, ଭୂତ କେବଳ ଗପରେ ଥାନ୍ତି, ସତରେ ନଥାନ୍ତି।
ରାଜ, ତମେ ବକ୍ ବକ୍ ନ ହେଇ ଟିକେ ସମୟ କ'ଣ ଚୁପ୍ ହେଇ ରହିପାରୁନ?
ଆଚ୍ଛା, ଏବେ ୟାର ମାନେ ପୁଣି କ'ଣ?
ଆରେ, ଭୂତକୁ ଭଗେଇବା ପାଇଁ ଇଏ ବି ଗୋଟେ ଉପାୟ।
ରାନୀ, ତମ ମୁଣ୍ଡ ଖରାପ ହେଇଗଲାଣି।
ଉଫ୍, ତମେ କିଛି ବି ଜାଣିନ ରାଜ। ଆରେ, ଲାଇବ୍ରେରୀରେ ଗୋଟେ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଥିଲା, ଆଉ ତାରି ଆତ୍ମା ଏଇ ଲାଇବ୍ରେରୀରେ ଘୁରି ବୁଲୁଛି। ତମେ ତ ପ୍ରଫେସର ହେଇ କିଛି ବି ଜାଣିନ। ଭଗବାନ କରନ୍ତୁ ମତେ ଭୂତ ଖାଇ ନ ଯାଉ।
ତମେ ଠିକ୍ କହୁଛ। ଏମିତିରେ ବି ତମେ ସେ କବାଟର ହ୍ୟାଣ୍ଡେଲ ଭାଙ୍ଗି ସାରିଲଣି, ମାନେ ଏଠୁ ବାହାରିବାର ଚାନ୍ସେସ୍ ବହୁତ କମ୍। ଚାଲ, ଭୂତକୁ ଏବେ ତମେ ସରି କୁହ। ଆଣ୍ଡ ଗୋଟେ କାମ କର, ଓଡ଼ିଆରେ ଗୋଟେ ମସ୍ତ ଗୀତ ଗାଇ ଭୂତକୁ ଖୁସି କର। ହଁ, ତାରି ଭିତରେ ଆମେ ଏଠୁ କେମିତି ବାହାରିବା ମୁଁ କିଛି ନା କିଛି ଗୋଟେ ଉପାୟ କାଢ଼ୁଛି।
ଆରେ, କୁଆଡ଼େ ଯାଉଛ? ଆରେ, ମତେ ଛାଡ଼ି କୁଆଡ଼େ ଯାଉଛ?
ଏ ରାନୀ, କ'ଣ ହେଇଛି ତମର? କାନ୍ଦୁଛ କାହିଁକି? ମୁଁ ଅଛି ନା ଏଇଠି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।